ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଜୟ ମା ଚର୍ଚ୍ଚିକା। ଆପଣଙ୍କୁ ନୂଆ ଗୋଟେ ମୋର ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ ରହିଲା। ଏଇଟା ତ ବଡ଼ ଭ୍ଲଗ୍ ହେବନି, ଏଇଟା ଗୋଟେ ଛୋଟ ଭ୍ଲଗ୍ ହେବ। ଆପଣମାନେ ଦେଖୁଥିବେ, ଏମାନେ ସମସ୍ତେ ଏତେ ନଦୀରେ ପିଲାମାନେ କରୁଛନ୍ତି କ'ଣ ଗରା ଧରିକି। ଆଉ ଏଇଟା ହେଉଛି ଆମ ପରମ୍ପରା, ଆଉ ଏଥିପାଇଁ ଆମେ ଗର୍ବିତ। ଯେମିତିକି ସମସ୍ତେ ଜାଣିଛନ୍ତି, ସବୁଆଡ଼େ ଆଉ କିଛି ଦିନ ପରେ ଗଲେ ଦଶହରା ଷ୍ଟାର୍ଟ ହେଇଯିବ। ଆଉ ଆମ ପୂଜା ପୀଠ ଗୁଡ଼ିକରେ ଓ ଶକ୍ତିପୀଠ ଗୁଡ଼ିକରେ ଦଶହରାର 16 ଦିନ ପୂର୍ବରୁ ଆମ ମାଆଙ୍କର ଷୋଳ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଆଉ ସେଇ ଷୋଳ ପୂଜାରେ ଆମକୁ ମାଆଙ୍କ ପାଖକୁ ଏମିତି ନଦୀରୁ ପାଣି ନେଇ ମାଆଙ୍କର ସ୍ନାନ କରି ମାଆଙ୍କର ମାଜଣା କାର୍ଯ୍ୟକୁ ସମ୍ପନ୍ନ କରାଯାଇଥାଏ। ଆଉ ଏଇ କାର୍ଯ୍ୟଟି ଦିନକୁ ଦୁଇଥର ହୋଇଥାଏ, ଗୋଟେ ସକାଳ ଭୋର ଟାଇମ୍ରେ ବା ସନ୍ଧ୍ୟା 4ଟା ବେଳ ଟାଇମ୍ରେ ଧୂପ ଯେତେବେଳେ ହୋଇଥାଏ। ତ ଆପଣମାନଙ୍କୁ ମୁଁ ସେ ଉପରେ ବି ଫୁଲ୍ ଭ୍ଲଗ୍ ଆଣିଦେବି, ଆପଣମାନେ ଫୁଲ୍ ବି ଦେଖିବେ। କିନ୍ତୁ ଏବେ ଆମର କିଛି ଅସୁବିଧା ଚାଲିଛି, ଯେଉଁଥିପାଇଁ ମୁଁ ମନ୍ଦିରକୁ ବି ଯାଇପାରୁନି ଆଉ ଫୁଲ୍ ଭ୍ଲଗ୍ ମଧ୍ୟ କରିପାରୁନି। ସେଥିପାଇଁ କ୍ଷମା କରିଦେବେ। ଆଉ କିଛି ଦିନ ପରେ ଗଲା ପରେ, ସେ ଅସୁବିଧା ସରିଗଲା ପରେ ମୁଁ ଆପଣଙ୍କ ପାଇଁ ଫୁଲ୍ ଭ୍ଲଗ୍ ମଧ୍ୟ ଆଣିଦେବି, ଯେଉଁଥିରେ କି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏଇ ଷୋଳ ପୂଜା କାର୍ଯ୍ୟରେ ମାଆଙ୍କ ପାଖରେ କ'ଣ କରାଯାଉଛି ଆଉ ମାଆଙ୍କ ପାଖରେ କିପରି ଭାବରେ କାର୍ଯ୍ୟ ହେଉଛି। ଆଉ ଏଇ ଆମ ଏଇ ଭିଡ଼ିଓଟିକ ମୁଁ ପଚାରି ଭାବିବେ ଯେ ମୁଁ କେମିତି କଲି ଯଦି ମୁଁ ମନ୍ଦିରକୁ ଯାଉନି। ତ ଆମର ଗୋଟେ ଚର୍ଚ୍ଚିକାଙ୍କ ସେବାୟତ ସଂଘ ଗ୍ରୁପ୍ ଗୋଟେ ଅଛି। ଆମ ମନ୍ଦିରଙ୍କ ସେବାୟତ ପିଲା ସବୁ ଆମେ ଅଛୁ, ବା ବଡ଼ ଦାଦାମାନେ, ରିଲେଟିଭ୍, ବହୁତ ବଡ଼ ଗୁରୁଜନମାନେ ମଧ୍ୟ ଏଥିରେ ଅଛନ୍ତି। ତ ସେଇଥିରେ ଆମର ସବୁଠାରେ ମାଆଙ୍କର ସବୁ କିଛି ଅପଡ଼େଟ୍ ରୁହେ। ତ ସେଇଥିରୁ ଭିଡ଼ିଓ ନେଇ ଦାଦା କି କିଏ ଭାଇ ଗୋଟେ ଭିଡ଼ିଓଟେ ବନେଇଛି, ମୁଁ ସେଥିରୁ ନେଇକି ଭିଡ଼ିଓଟେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ତ ମୁଁ ବି ଗର୍ବିତ, ମାଆଙ୍କ ସେବାୟତ କୂଳରେ ଜନ୍ମ ନେଇଛି। ଆଉ ହୁଏତ ଆପଣମାନଙ୍କୁ ବି ମୁଁ ଦେଖେଇବାକୁ ଚାହିଁବି ଯେ ମାଆଙ୍କ ପାଖରେ କେତେ ବହୁତ ଭଲ ଭାବରେ ସବୁ କାର୍ଯ୍ୟକୁ ସମ୍ପନ୍ନ କରାଯାଉଛି, ବା କେତେ ଭଲ ଭାବରେ ମାଆଙ୍କ ପାଖରେ ଆଳତି ହେଉଛି, ବା କେତେ ଭଲ ଭାବରେ ମା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ବି ଗର୍ବିତ ହେବା ଉଚିତ ଯେ ଆମ ମା ପରଶୁରାମ ପୀଠ, ଯେଉଁଟାକି ମାନେ ପୁରା ବିଶ୍ୱରେ କହିବାକୁ ଗଲେ ବି ପରିଚିତ କହିଲେ ବି ଖରାପ ନୁହେଁ, କାହିଁକିନା ଆମ ମାଆଙ୍କ ମନ୍ଦିର ହେଉଛି ପରଶୁରାମ ପୀଠ। ତ ମୁଁ ଯେତିକି ଚାହିଁଛି, ଏ ଭିଡ଼ିଓଟିରେ ବହୁତ କମ୍ ଆପଣଙ୍କୁ ଦେଖେଇଛି। ମୁଁ ବି ଜାଣିଛି ଆପଣମାନଙ୍କର ନିଶ୍ଚିନ୍ତ ଇଚ୍ଛା ଥିବ ଯେ ଏ ଭିଡ଼ିଓଟି ଏତିକିରେ ସରିଯାଉଛି କାହିଁକି, ଆଉ ଏଥିରେ କ'ଣ ହେଉଛି ଆମକୁ ଦେଖାଯାଉନି କାହିଁକି। ତ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆଣିବି ଆପଣଙ୍କ ପାଇଁ। ଯେମିତି କହିଲି, କିଛି ବ୍ୟକ୍ତିଗତ ଅସୁବିଧା ଚାଲିଛି ଆମର, ଆକ୍ଚୁଆଲିରେ ଛୁତିକିଆ ହେଇଯାଇଛି। ତ ଆପଣମାନେ ଯେମିତି ଓଡ଼ିଶାବାସୀ ଜାଣିଛନ୍ତି, ଆମ ଓଡ଼ିଶାବାସୀ ଏସବୁକୁ ବହୁତ ମାନନ୍ତି। ତ ସେଥିପାଇଁ କି ମୁଁ ମନ୍ଦିରକୁ ଯାଇପାରୁନି, ସେଥିପାଇଁ କି ଭିଡ଼ିଓ ପୁରା ଆଣିନି। ତ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଉ କିଛି ଟାଇମ୍ରେ ଗୋଟିଏ ଫୁଲ୍ ଭ୍ଲଗ୍ ମଧ୍ୟ ୟା ଉପରେ ଆଣିଦେବି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ଆଳତି ହେଉଛି ଯେମିତି। ଏଇ ଦୃଶ୍ୟଟି ଦଶହରା ଷୋଳ ପୂଜା ଟାଇମ୍ରେ ଦେଖିବାକୁ ବହୁତ ମାନେ ଦୁର୍ଲଭ ଥାଏ, କାହିଁକିନା ବହୁତ ଗହଳି ଥାଏ। ଆପଣ ଦେଖିକି ପରିବାର ପାଇଁ ନିଶ୍ଚିନ୍ତ କିଛି ମାଗିବେ। ଏତିକି କହିକି ଭିଡ଼ିଓଟିକୁ ସମାପ୍ତ କରୁଛି। ଜୟ ମା ଚର୍ଚ୍ଚିକା।